ସାମ୍ବାଦିକମାନଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ, ଯେଉଁ ଘଟଣାବଳୀ ସବୁ ଘଟେ ତାହା ଓଡ଼ିଶାର ଜନସାଧାରଣଙ୍କ ଆଗକୁ ଆଣିବା ଏବଂ ସେ ଯେତେବେଳେ ପରମ ଦାୟିତ୍ୱ ନିର୍ବାହ କରୁଛନ୍ତି, ଗତକାଲି ବିଧାନସଭା ଭିତରେ ସରକାରୀ ଦଳ ଗୁଣ୍ଡା ଭଳି ଆଚରଣ କରିବା, ଅଶ୍ଳୀଳ ଶବ୍ଦ ପ୍ରୟୋଗ କରିବାକୁ ଯେତେବେଳେ ଗଣମାଧ୍ୟମରେ ତାହା ପ୍ରଚାରିତ ହେଲା, ଆଜି ଅସୂୟା ମନୋଭାବ ରଖି, ଏକଛତ୍ରବାଦୀ ମନୋଭାବ ରଖି ସାମ୍ବାଦିକମାନଙ୍କୁ ଭିତରେ ପ୍ରବେଶ କରିବାକୁ ଦିଆଯାଉନାହିଁ। ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ବିଧାନସଭାର ପ୍ରୋସିଡ଼ିଂ ଚାଲିଥିଲା ବେଳେ କି ପାର୍ଲାମେଣ୍ଟର ପ୍ରୋସିଡ଼ିଂ ଚାଲିଥିଲା ବେଳେ ପ୍ରେସ୍ ଗ୍ୟାଲେରୀରେ ଜଣେ ସାମ୍ବାଦିକ ଉପସ୍ଥିତ ନ ରହିବା ଏ ସରକାରର ପାରିଲା ପଣିଆ ଜଣାପଡ଼ୁଛି। ତେଣୁ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ସାମ୍ବାଦିକମାନଙ୍କ ସାଥିରେ ଆଲୋଚନା କରି ତାଙ୍କର ଯାହା ଅଧିକାର, ସେ ଅଧିକାରକୁ ଫେରାଇ ଦେଇ ତାଙ୍କୁ ନିମନ୍ତ୍ରଣ କରି ପ୍ରେସ୍ ଗ୍ୟାଲେରୀରେ ବସାନ୍ତୁ ଏବଂ ଓଡ଼ିଶା ବିଧାନସଭା ଭିତରେ ଯାହା ସବୁ ଘଟୁଛି ଟିକିନିଖି ବିବରଣୀ ପ୍ରକାଶ କରିବା ପାଇଁ ତାଙ୍କୁ ସହଯୋଗ କରନ୍ତୁ। ନହେଲେ ଆମେ ଭାବିବୁ ସରକାର ହେଉଛନ୍ତି ହିଟଲର ଯୁଗର ଏକଛତ୍ରବାଦୀ ମନୋଭାବ ନେଇ କାମ କରୁଛନ୍ତି। ଏକରେ ବିରୋଧୀ ଦଳ ନେତାଙ୍କୁ ସସ୍ପେଣ୍ଡ କରୁଛନ୍ତି, ବିରୋଧୀ ଦଳକୁ କହିବାର ସୁଯୋଗ ଦେଉନାହାନ୍ତି। ସାମ୍ବାଦିକମାନେ ମଧ୍ୟ ସେମିତି କିଛି ଭୁଲ କରିନାହାନ୍ତି। ଆପଣମାନେ ଯାହା କରିଛନ୍ତି ଦେଖେଇଛନ୍ତି, ବିରୋଧୀ ଦଳ ଯାହା କରିଛି ଦେଖାଉଛନ୍ତି। ବରଂ ମୋ ଜାଣିବାରେ ସରକାରୀ ଦଳର କଥା ଅଧିକା ଦେଖାହେଉଛି, ବିରୋଧୀ ଦଳର କଥା କମ୍ ଦେଖାହେଉଛି। ତଥାପି ଆମେ ତାକୁ ସାମ୍ବାଦିକମାନଙ୍କୁ ସମର୍ଥନ କରୁଛୁ। ତମ ସମର୍ଥକ ସେମାନେ ସେ ଏତେ ପର୍ଯ୍ୟନ୍ତ ବୁଝିପାରିଲେନି ବିଧାନସଭା କେମିତି ଚାଲିବ। ସାମ୍ବାଦିକମାନେ ସରକାର ଯାହା କହିବେ ଲେଖିବେ, ତମ ତ ଲେଖାକୁ ସେ ମନା କରିନାହାନ୍ତି, କିନ୍ତୁ ତମେ ଯେଉଁ ଅଶ୍ଳୀଳତା, ତମେ ଯେଉଁ ଗୁଣ୍ଡାଗିରି, ତାକୁ ସେ ଲେଖିବେ ନା ନାହିଁ? ତମ ଗୁମର ପଦାରେ ପଡ଼ିବାରୁ ତମେ ଆଜି ବିଧାନସଭା ବନ୍ଦ କରିଛ। ଏ ଅନ୍ୟାୟ ଚଳିବ ନାହିଁ। ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ। ସାମ୍ବାଦିକମାନଙ୍କୁ ବିଧାନସଭା ଭିତରକୁ ପ୍ରବେଶ ବାରଣ କରିବା ଚଳିବ ନାହିଁ। ଆମେ ବିରୋଧୀ ଦଳ ପକ୍ଷରୁ ନୈତିକ ସମର୍ଥନ ଦେଉଛୁ, ଏକଥା ଆଜି ସ୍ୱୀକାର କରୁଛୁ। ତେଣୁ ସାମ୍ବାଦିକ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।